ରାୟଗଡ଼ା ଜିଲ୍ଲା ଡମ୍ ଏକତା ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ଡମ୍ ଏକତା।
15 ଦଫା ଦାବି ନେଇ ଡ଼ମ୍ବ ସମାଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ। ରାୟଗଡ଼ା ଓ ତାହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ବସବାସ କରୁଥିବା ଡମ୍ ଏବଂ ଡ଼ମ୍ବ ସମାଜର ଲୋକମାନଙ୍କର ଶିକ୍ଷା ଓ ସାମାଜିକ ସ୍ଥିତି ତଥା ଆର୍ଥିକ ସମସ୍ୟା ଓ ରାଜନୈତିକ ଅବହେଳା ଏବଂ ଏହାର ସମାଧାନ ସମ୍ପର୍କରେ 15 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି।
ମୁଁ ରାୟଗଡ଼ା ଜିଲ୍ଲାର ଅଧିବାସୀ ଆଉ ଆମ ଡମ୍ ସମାଜର ଆଡ଼ଭାଇଜର ଅଛି। ଆମର ଏଇ ଯେଉଁ ଦାବିଟା ଆଉ ଏଇ ଯେଉଁ ଏଜିଟେସନଟା ଆଜି ଯେଉଁଥିପାଇଁ ହେଇଛି, ଆଉ ଆମର ମେମୋରାଣ୍ଡମ୍ ମାଧ୍ୟମରେ ସରକାରକୁ ଜଣାଇ ଦିଆହେଇଛି ଯେ ବିଭିନ୍ନ ପ୍ରକାର ଦାବି, 15 16 ଦଫା ଦାବି ଯେଉଁ ଦିଆହେଇଛି, ତାକୁ କୌଣସି ଲୋକ ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି ନା କେବେ ବି ଅନୁଭବ କରିନାହାନ୍ତି ଯେ ଏମାନଙ୍କ ସହିତ ଗୋଟେ ପ୍ରକାର ମାନେ କଥାବାର୍ତ୍ତା ହେଇକି ତାର ଗୋଟେ ସଲ୍ୟୁସନ୍ ବାହାର କରାଯାଉ। ସବୁବେଳେ ଆମର ଏଇ ସ୍ପେଶାଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଡମ୍ ସମାଜ 1.5 ଲକ୍ଷ ଲୋକ ଅଛନ୍ତି, କିନ୍ତୁ 1.5 ଲକ୍ଷ ଲୋକଙ୍କ ଭିତରେ ଆମେମାନେ ଓନ୍ଲି SC ହିସାବରେ ଯଦି କୁହାଯାଏ ତାହେଲେ ଆହୁରି ଅଧିକା ହେଇଯିବ। ଆମେ ସେଇଠି ଯଦି ଘାସି, ରେଲି, ହାଡ଼ି, ଚମାରକୁ ଯଦି ଇନକ୍ଲୁଡ଼ କରିବା, ଆମର ସଂଖ୍ୟା ବହୁତ ହେଇଯିବ ଯଦି SC କ୍ୟାଟେଗୋରୀରେ ନିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ରିପ୍ରେଜେଣ୍ଟେସନ୍ ପାଇଁ, ଆଡ଼ମିନିଷ୍ଟ୍ରେସନରେ ଭାଗିଦାରୀ ପାଇଁ କୌଣସି ପ୍ରାବିଧାନ ନାହିଁ। ମଝିରେ ଆମ ଭାଇମାନେ ସମସ୍ତେ ଯାଇଥିଲେ ଭୁବନେଶ୍ୱରରେ ଆଉ ମନ୍ତ୍ରୀ ବା ଚିଫ୍ ମିନିଷ୍ଟରକୁ ବି ଦେଖା କରିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳିନାହିଁ। କିନ୍ତୁ ଏଇ ଭାବରେ ଆମକୁ ସବୁବେଳେ ଅବମାନନା ଆଉ ଅଣଦେଖା କରାଯାଉଛି। ଆଉ ଆମର ତ ବିଭିନ୍ନ ସମସ୍ୟା ଅଛି। ମୋ ପୂର୍ବରୁ ମୋ ଭାଇମାନେ ବି ଯେଉଁ କହିଛନ୍ତି, ସ୍କୁଲ କଲେଜରେ ମୁଁ ଜାଣିଛି, ଯେହେତୁ ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ଆମର 15.5% ରିଜର୍ଭେସନ୍ ରହିବା କଥା, କିନ୍ତୁ ସେଇଟା ନାହିଁ। ବର୍ତ୍ତମାନ 6ରୁ 8%, ଆଗରୁ 8% ଥିଲା, ତାକୁ ପୁଣି ଖସେଇ ଦିଆହେଇଛି, 6% କରାହେଇଛି। ସେଇଟାକୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ 15.5% ଏଜୁକେସନରେ ସବୁ ଲେଭେଲରେ, LP ସ୍କୁଲରୁ ଡିଗ୍ରୀ ବା PG ପର୍ଯ୍ୟନ୍ତ ସବୁ ଲେଭେଲରେ ଆମମାନଙ୍କୁ ସେଇ ଅଧିକାରଟା ଦିଆଯାଉ। ଆମେ ତାଙ୍କଠାରୁ, ଗଭର୍ଣ୍ଣମେଣ୍ଟ ଠାରୁ ଆମେ ଅଧିକା କିଛି ଆଶା କରୁନୁ। ଆମର କନଷ୍ଟିଟ୍ୟୁସନରେ ଯେଉଁ ଯେଉଁ ପ୍ରୋଭିଜନ୍ ରହିଛି, ସେଇ ପ୍ରୋଭିଜନର ଇଏ ନେଇକି ଆଡ଼ରେ ଆମକୁ ସବୁ ଇଏ ସୁବିଧା ଦିଆଯାଉ। ଆମେ ଅଲଗା କିଛି ତାଙ୍କୁ ମାଗୁନାହିଁ। ଆମର ସମ୍ବିଧାନରେ ଯେତିକି ପ୍ରାବଧାନ କରାହେଇଛି, ତାକୁ ସେଇଟାକୁ ସରକାର ଲାଗୁ କରୁ। କିନ୍ତୁ କାହିଁକି 6%ରୁ 8% ଦିଆଯାଉଛି, ସେଇଟା ସରକାର ଆଉ ଥରେ ରିଭ୍ୟୁ କରନ୍ତୁ। ଆଉ 15.5% କାହିଁକି ଦିଆଯିବନି ଫେସିଲିଟିସ୍, ଚାକିରି କ୍ଷେତ୍ରରେ ହେଉ କି ଏଜୁକେସନ୍ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଆମର ବା ବହୁତ ଲୋକ ଅଛନ୍ତି ଲୋନ୍ ପାଉନାହାନ୍ତି। ଏ ଲୋନ୍ ପ୍ରାବିଧାନ ଆମକୁ ଆଦିବାସୀ, ହରିଜନ ଏ ଯେତିକି ଅଛନ୍ତି, ସେମାନଙ୍କୁ ଲୋନ୍ ବି ଦିଆଯାଉନି। ଯଦି କେବଳ ଯଦି
ସେମାନେ କହିବା ଅନୁଯାୟୀ ଭୂମିହୀନ, ସମ୍ବଳହୀନ, ବେରୋଜଗାରୀ, ଗରିବ, ଶୋଷିତ, ଶିକ୍ଷା, ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଅବହେଳିତ ଏହି ଅନୁସୂଚିତ ଜାତିର ଲୋକମାନଙ୍କ ପ୍ରତି ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଗୁରୁତ୍ୱ ଦିଆଯାଉନାହିଁ। ଡମ୍ ଭାଷା, ପରମ୍ପରା, କଳା ଓ ସାଂସ୍କୃତିକ ମାନ୍ୟତା ପ୍ରଦାନ କରିବା ଆମର ମୁଖ୍ୟ ଦାବି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ 500 ଶଯ୍ୟା ବିଶିଷ୍ଟ ଦେୟମୁକ୍ତ ଆବାସିକ ହଷ୍ଟେଲ ନିର୍ମାଣ କରାଯାଉ, ଘରଡିହ ପଟ୍ଟା ପ୍ରଦାନ କରାଯାଉ, ଡମ୍ମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଉ, ପ୍ରକଳ୍ପମାନଙ୍କରେ ଚାକିରି ଦିଆଯାଉ। ଏହିପରି ଅନେକ ଗୁଡ଼ିଏ ସମସ୍ୟା ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ଜନାର୍ଦ୍ଦନ ଗରଡ଼ା, ରାୟଗଡ଼ା ଜିଲ୍ଲା ଡମ୍ ସମାଜର ମୁଁ ସାଧାରଣ ସମ୍ପାଦକ। ଆଜିର ଆମର ଧାରଣା ଦେବାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 26 ତାରିଖରେ, 2023 ନଭେମ୍ବର 26 ତାରିଖରେ ଆମେ ଦିଆଲପର ଭେଟଘାଟ କରିଥିଲୁ। ଦିଆଲପର ଭେଟଘାଟ କରିବାର ଉଦ୍ଦେଶ୍ୟ ଥିଲା ଯେ ରାୟଗଡ଼ା ଜିଲ୍ଲାରେ ଡମ୍ମାନଙ୍କୁ ଅଣଦେଖା କରାହେଉଛି। ରାୟଗଡ଼ାରେ ଡମ୍ମାନେ ହେଲୁ ଜନସଂଖ୍ୟାରେ 2 ନମ୍ବର, ଆଦିବାସୀ ହେଲେ 1 ନମ୍ବର, ଡମ୍ ହେଲୁ 2 ନମ୍ବର। ଡମ୍ ଅର୍ଥ ଗୋଟିଏ ଭାଷା, ଗୋଟିଏ ପରମ୍ପରା, ଗୋଟିଏ ସଂସ୍କୃତିକୁ ମାନିବା ଲୋକ ଡମ୍। ସେମାନଙ୍କର ସଂଖ୍ୟା ହେଉଛି ରାୟଗଡ଼ାରେ 2 ନମ୍ବର। ତେଣୁ 2 ନମ୍ବର ସଂଖ୍ୟା ବିଶିଷ୍ଟ ଜାତିକୁ 2 ନମ୍ବରର ମାନ୍ୟତା ମିଳିବା କଥା। ଆମର ସ୍ପେଶାଲ ଭାଷା ବି ଅଛି, ସେ ଭାଷାକୁ ମଧ୍ୟ ଆମର ମାନ୍ୟତା ମିଳିବା କଥା। ତେଣୁ ସରକାରକୁ ଆମେ ସେଇ ଯେଉଁ ଦିଆଲପର ଭେଟଘାଟ କରିଥିଲୁ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଆମେ ସେଇଠି ଜମା ହେଇଥିଲୁ।
ସେଠି ଆମର ପ୍ରସ୍ତାବ ପାସ୍ ହେଇଥିଲା ଯେ ଡମ୍ ସମାଜର ଭାଷା ପରମ୍ପରାକୁ ମାନ୍ୟତା ମିଳୁ। ଡମ୍ ବା ଆମର ଅନୁସୂଚିତ ଜାତିର ଛୁଆମାନେ ଯେଉଁ ସ୍କୁଲମାନଙ୍କରେ ପାଠ ପଢ଼ୁଛନ୍ତି SSD ଡିପାର୍ଟମେଣ୍ଟରେ, ସେଠି ଯେଉଁ 10% ରିଜର୍ଭ ହେଉଛି ପିଲାମାନଙ୍କୁ ସିଟ୍, ସେଟା ସଫିସିଏଣ୍ଟ ନାହିଁ। ତେଣୁ ତାକୁ ବୃଦ୍ଧି କରାଯାଉ। ବୃଦ୍ଧି କରିବା ପାଇଁ କେମିତି କରିବେ, ଆମେ ପ୍ରସ୍ତାବ ବି ଦେଇଥିଲୁ ଯେ ଯେଉଁ ସ୍କୁଲ ବର୍ତ୍ତମାନ ଅଛି SSDର, ସେଇ କ୍ୟାମ୍ପସ୍ ଭିତରେ ଆପଣ ଏଡ଼ିସନାଲ୍ ବିଲ୍ଡିଂ କରିବେ ଏବଂ କେବଳ ଅନୁସୂଚିତ ଜାତି ପିଲା ପାଇଁ ବୋଲି ସେଇଟା ରିଜର୍ଭ କରିବେ। ତାଦ୍ୱାରା ଆଦିବାସୀ ପିଲାମାନଙ୍କର ଯେଉଁ 90% ରିଜର୍ଭ ଅଛି ସେଇ ସ୍କୁଲରେ, ତାର କିଛି ବି କ୍ଷତି ହେବ ନାହିଁ। ସେଠି ପିଲା, ସେ ଆଦିବାସୀ ପିଲା ମଧ୍ୟ ବଞ୍ଚିତ ହେବେ ନାହିଁ। ଏକ। ଦ୍ୱିତୀୟରେ 2 ନମ୍ବର ଯେଉଁ ଆମେ ଜନସଂଖ୍ୟା ଅଛୁ, ସେଇ ହିସାବରେ ଆମକୁ ଯେଉଁ ପଲିଟିକାଲି ଯେଉଁ ଇଏ ମିଳିବା, ଗୁରୁତ୍ୱ ମିଳିବା କଥା, ଅନ୍ୟାନ୍ୟ ଯେଉଁ ଭାଗିଦାରୀ ମିଳିବା କଥା ପଲିଟିକାଲରେ, ସେଇଟା ମିଳିନି। ଆପଣ ଜାଣିଥିବେ, ରାୟଗଡ଼ାରେ 3ଟା ବିଧାନସଭା ଅଛି, 3ଟା ଯାକ ST reserve. କିନ୍ତୁ ଆମର ଡମ୍ମାନଙ୍କର କଥା ବା SC ମାନଙ୍କର କଥା କହିବା ପାଇଁ କେହି ନାହାନ୍ତି ରାୟଗଡ଼ାରେ। ଆଜି ଯାଏ କୌଣସି ନେତା, କୌଣସି ଦଳ, କୌଣସି ଲୋକ ଏ କଥା କହିଲେ ନାହିଁ ଡମ୍ମାନଙ୍କ ପାଇଁ। ତେଣୁ ଆମେ ମଜବୁର ହେଲୁ ଯେ ଆମ ପାଇଁ ମଧ୍ୟ ଗୋଟେ ପ୍ରତିନିଧି ଦରକାର ରାୟଗଡ଼ା ଜିଲ୍ଲାରେ। ତେଣୁ 3ଟା ଜାଗାରେ 6ଟା ବି ବିଧାନସଭା କରାଯାଉ। 6ଟା ବିଧାନସଭାରୁ 3ଟା ଆଦିବାସୀ ପାଇଁ ଅଛି, ଆଉ 2ଟା SC ପାଇଁ ହେଉ, ଆଉ ଗୋଟେ ଜେନେରାଲ ପାଇଁ ମଧ୍ୟ ହେଉ। ଆମେ ଏଇଭଳିଆ ଡିମାଣ୍ଡ କରିଥିଲୁ। ଏବଂ ଆମର ସ୍ପେଶାଲ ଲାଙ୍ଗୁଏଜ ଯେହେତୁ ଅଛି, ତେଣୁ ଆମେ କହିଥିଲୁ ଯେ କଲଚରାଲ ଡେଭଲପମେଣ୍ଟ କାଉନସିଲ୍ ଗୋଟେ ହେଉ,